ମନୋରଞ୍ଜନ ବେହେରା, ନ୍ୟାସନାଲ ଆପନି ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ଭାବରେ ଟିକେଟ୍ ମିଳିଛି। ମୋର ସେମିତି ସିଂହାସନ ପ୍ରତି କିଛି ଲୋଭ ନାହିଁ, ଯାହାକି ମୋର କିଛି ସିଂହାସନ ଦରକାର ନାହିଁ। ଯଦି ଏଠି ରାଜନେତାମାନେ ତାଙ୍କର ସୁଚାରୁ ରୂପେ କାର୍ଯ୍ୟ କରିଥାନ୍ତେ, ତାହେଲେ ଆମେ କୌଣସି ହାଲତରେ ଆମେ ଏଇ ପଦକ୍ଷେପ ନେଇନଥାନ୍ତୁ। ତେଣୁକରି ମୁଁ ଦେଖୁଛି ଯେ ଆଗକୁ 50 ବର୍ଷର ଯେଉଁ ପିଢ଼ି ବହୁତ ହଇରାଣ ହେବେ। ତେଣୁକରି ଆମେ ଯଦି ଜାଣିପାରୁଛୁ କଥା, ତାହେଲେ ସେଇ କଥାଟାକୁ ଏବେଠୁ ଯଦି ଅଣ୍ଟା ଭିଡ଼ିବା, ଏବେଠୁ ଯଦି ଦମ୍ଭ ନେବା, ତାହେଲେ ଆଗକୁ ମୁଁ ଭାବୁଛି ବଡ଼ମ୍ବା ନରସିଂହପୁର ବହୁତ ଡେଭଲପ୍ ହେବ, ବହୁତ ଡେଭଲପ୍ ହେବ। ସେମିତି ଦାଦନ ଏଠି ତ କିଛି କାମ ନାହିଁ, ଯାହାକି ଏଠି ଆମର ଫ୍ୟାକ୍ଟ୍ରି ଥିଲା, ସେଇଟା ବି ବନ୍ଦ ହେଇଗଲା। ଆଉ ପଚାରିଲେ ଏଠି ଯିଏ ମାନେ ଯିଏ ସବୁ ବଡ଼ମ୍ବା ନରସିଂହପୁର ଯିଏ ବୁଝୁଛି, ମାନେ ଯିଏ ଆମର ସର୍ବେ ସର୍ବା, ସିଏ ହିଁ ଏଇ କଥାଟାକୁ ଆଲୋଚନା କରନ୍ତେ, ଜନସାଧାରଣରେ ପକାନ୍ତେ ଯେ କ'ଣ ଡିସ୍ପ୍ୟୁଟ୍ ହେଲା, କାହିଁକି ଏଇଟା ଚାଲିଲାନି, କ'ଣ ପ୍ରୋବ୍ଲେମ୍ ହେଲା। ଆଚ୍ଛା, ଜଣେ ବାହାର ଲୋକ ଆସିକି ମୋ ଘର ଭିତରେ କାଣ୍ଡ କରିଦେଇକି ପଳେଇବ, ମୁଁ କେମିତି ଜାଣିବି? ଏଇଟା କ'ଣ ଗୋଟେ ଠିକ୍ କଥା? ଯାଇକି ମୋ ଘର ଭିତରେ ପାଲା ହେଇଯାଉଛି, ମୁଁ ଜାଣୁନି। ମୁଁ ଯାଇକି ଶୋଇବି ଭୁବନେଶ୍ୱର, ଦିଲ୍ଲୀ, ମୁମ୍ବାଇ, ଇଆଡ଼େ ଯାଇକି ବସିବି। ମୁଁ ତ କାମ କରିବାକୁ ଯାଉଛି ସେଠି। ଯଦି କାମ ଥିବ ତାହେଲେ ସେଠିକି ଯିବା, ନଚେତ ନାହିଁ। କିଛି କାମ ନାହିଁ ନା। ଏଠି କିଛି ଯଦି କାମ ଅଛି, ସେ କାମଟାକୁ ଆମେ ଠିକରେ ପୂରଣ କରିଦେବା। କାରଣ କେହି କାହା ପକେଟରୁ ଏଠି ଖର୍ଚ୍ଚ କରୁନାହାନ୍ତି। ଯେ କି ଆମେ ଟ୍ୟାକ୍ସ ଦଉଛୁ, ମୁଁ ବି ଟ୍ୟାକ୍ସ ଦଉଛି, ତେଲ ପକଉଛି, ଟ୍ୟାକ୍ସ ଦଉଛି, ଏତିକି ତ ଜାଣିଛି। ସେଇ ହିସାବରେ ମୁଁ ଲୋକମାନଙ୍କୁ ସଚେତନତା କରିବାକୁ ଚାହୁଁଛି ଯେ ଆପଣମାନେ ଏବେଠୁ ପରିବର୍ତ୍ତନର ନାରା ଆପଣମାନେ ଲଗେଇ ଦିଅନ୍ତୁ, ଯାହାକି ଆପଣଙ୍କର ଯେଉଁ ପୂର୍ବ ପିଢ଼ି ଆସିବ ତା ପାଇଁ ଆପଣଙ୍କର 50 ଇୟର୍ସ ନୁହଁ, 500 ବର୍ଷ ଯାକେ ଆପଣଙ୍କର ମାଇଣ୍ଡଟା ସେଟଅପ୍ କରିବେ, ଯାହାକି 500 ବର୍ଷ ଯାକେ ଆମର ଯେଉଁ ପିଢ଼ିଟା ଅଛି, ସେ ପିଢ଼ି କିଛି ପ୍ରୋବ୍ଲେମ୍ ହେବନି। ଯାହାକି ସେ ଯେଉଁ ପର ପିଢ଼ିରେ ଆସିବ, ସେମିତି ବି କିଏ ଟ୍ୟାଲେଣ୍ଟ ବାହାରିବ, କ'ଣ ବାହାରିବ, ସେମିତି କ'ଣ ମାନେ ଅଛି? ସେମିତି ବହୁତ ଲୋକ ବାହାରୁଛନ୍ତି ନା, କୋଟି କୋଟି ଲୋକ ଭିତରୁ ଗୋଟେ ଗୋଟେ ଟ୍ୟାଲେଣ୍ଟେଡ ବାହାରୁଛନ୍ତି। ସେଇ ହିସାବରେ ଆମେ ସେ ତାଙ୍କ ଭିତରୁ ଯିଏ ଜଣେ ବାହାରିବ, ସିଏ ବି ଆଗକୁ କେତେ ଆଗକୁ ନେବ, 500 ବର୍ଷଟା 5000 ବର୍ଷକୁ ନେବ, ସେମିତି କ'ଣ ଗ୍ୟାରେଣ୍ଟି ଅଛି? ତେଣୁକରି ଆପଣମାନେ ସୁଯୋଗ ଦିଅନ୍ତୁ। ଆଉ ସୁଯୋଗ ଦେଲା ପରେ 60 ମାସ ମାତ୍ର ଆପଣ ତ ଦେଇ ସାରିଲେଣି, 6 ପଞ୍ଚା 30, 300 ମାସ ଦେଇ ସାରିଲେଣି ନା। ଏବେ ମୋତେ 60 ମାସ ଦିଅନ୍ତୁ। 60 ମାସ 1800 କେତେ ଦିନ ହେଉଛି? ତାହେଲେ 60 ମାସଟା ମୋତେ ଦିଅନ୍ତୁ ଆପଣଙ୍କର ସେବା କରିବା ପାଇଁ। ମୁଁ ଆପଣଙ୍କୁ କଥା ଦଉଛି, ଏ ମାଆଙ୍କ ପାଖରେ କଥା ଦଉଛି, ସେଇଠି ମୁଁ ଆପଣଙ୍କୁ ସେ 60 ମାସର ଯେଉଁ ତ୍ୟାଗଟା ମୋ ପାଇଁ ଦେବେ, ତାର ପ୍ରତିଫଳ ସ୍ୱରୂପ ମୁଁ ଆପଣଙ୍କୁ ଆପଣଙ୍କ ଘରେ ଥିବେ, ଆପଣଙ୍କର ସବୁ କାର୍ଯ୍ୟ ହେଇଯାଉଥିବ। ଯାହାକି ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡ଼ରେ ଲୋକମାନେ କୌଣସି ଆଧାର କାର୍ଡ଼ କେନ୍ଦ୍ର, ସେ ଯେଉଁ ଆମର ହେଉଛି ବ୍ଲକରେ ଯେକୌଣସି କାର୍ଯ୍ୟ ହଉ, ସେଟା ଘର ଘର ଯାଇକି ସବୁଠି ଆପଣଙ୍କର କାର୍ଯ୍ୟ ପୁରା ଭଲ ଭାବରେ ହେବ। କିନ୍ତୁ ଆପଣମାନେ ଏଇଥର ମୋତେ ସୁଯୋଗ ଦିଅନ୍ତୁ।